ଯାଜପୁର ଆରମ୍ଭ ହୋଇଛି ୭ମ ଜିଲ୍ଲା ମାହୋତ୍ସବ ଯଯାତୀ। ପ୍ରଥମ ରାତିରେ ବଲିଉଡ୍ କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଏ ଅବସରରେ ଯାଜପୁରର ପ୍ରଥମ ପ୍ରଶାସକ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ମରଣୋତ୍ତର ଯଯାତୀ ସମ୍ମାନରେ ସମ୍ମାନିତ କରାଯାଇଛି।
ବଲିଉଡ କଣ୍ଠଶିଳ୍ପୀ ଉଦିତ ନାରାୟଣଙ୍କ ଗୀତରେ ଝୁମିଲା ଯାଜପୁର। ତାଙ୍କରି କଣ୍ଠରୁ ଶୁଣିବାକୁ ମିଳିଲା ବଲିଉଡର ବହୁ ଲୋକପ୍ରିୟ ଗୀତ। ଯାଜପୁର ଯଯାତୀ ମହୋତ୍ସବରେ ଉଦିତ ଓ ତାଙ୍କ ସାଥୀଙ୍କ ଗୀତ ଦର୍ଶକଙ୍କୁ ମତୁଆଲା କରିଥିଲା। ସୋମବାରଠାରୁ ଆରମ୍ଭ ହୋଇଛି ଏହି ୭ମ ଜିଲ୍ଲା ମାହୋତ୍ସବ ଯଯାତୀ।
जाजपुर जिला महोत्सव में प्रोग्राम हुआ है और इसके लिए मैं एमएलए साहब, कलेक्टर साहब को बहुत बहुत दिल से धन्यवाद देता हूं कि उन्होंने इतने बड़े बड़े आर्टिस्ट के सामने मुझे भी आने का मौका दिया। और यहाँ के जनता बहुत प्यार करती है मुझे। एक से एक गाने मैंने गाए हैं यहाँ के म्यूज़िक डायरेक्टर के और लोगों का दिल बहलाया है कम से कम 25-30 साल से। तो मैं सोचता हूँ कि मैं धन्य हूँ।
ଉଦିତ ନାରାୟଣ ତ ଆମେ ସମସ୍ତେ ଟିଭିରେ ଦେଖନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛି ତାଙ୍କର। ସେ ବହୁତ ଓଡ଼ିଆରେ ବି ବହୁତ ଗୀତ ବୋଲୁଛନ୍ତି, ତାଙ୍କ ଗୀତ ବି ମୋର ବହୁତ ଫେଭରେଟ୍। 2 ଦିନ ଆଉ ଅଛି, ସେଥିରେ ବି ବହୁତ ଭଲ ହେବ। କୈଳାସ ଖେର, ବେନି ଦୟାଲ ଏମାନେ ସବୁ ଆସୁଛନ୍ତି, ଆମେ ସମସ୍ତଙ୍କୁ ଲାଇଭ୍ ଦେଖିପାରିବା, ତ ବହୁତ ଏକ୍ସାଇଟମେଣ୍ଟ।
ମହୋତ୍ସବର ପ୍ରଥମ ଦିନରେ ଯାଜପୁରର ପ୍ରଥମ ପ୍ରଶାସକ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ମରଣୋତ୍ତର ଯଯାତୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଧାବିକା ଯାଜପୁରର ଦୂତି ଚାନ୍ଦଙ୍କୁ ମଧ୍ୟ ଏହି ମଞ୍ଚରେ ସମ୍ମାନିତ କରିଥିଲା ଜିଲ୍ଲା ପ୍ରଶାସନ।
जाजपुर जिला महोत्सव में आज ये प्रोग्राम हुआ है और इसके लिए मैं एमएलए साहब, कलेक्टर साहब को बहुत बहुत दिल से धन्यवाद देता हूं कि उन्होंने इतने बड़े बड़े आर्टिस्ट के सामने मुझे भी आने का मौका दिया। और यहाँ के जनता बहुत प्यार करती है मुझे। एक से एक गाने मैंने गाए हैं यहाँ के म्यूज़िक डायरेक्टर के और लोगों का दिल बहलाया है कम से कम 25-30 साल से। तो मैं सोचता हूँ कि मैं धन्य हूँ।
ଉଦିତ ନାରାୟଣ ତ ଆମେ ସମସ୍ତେ ଟିଭିରେ ଦେଖନ୍ତି, ବହୁତ ଏକ୍ସାଇଟମେଣ୍ଟ ଅଛି ତାଙ୍କର। ସେ ବହୁତ ଓଡ଼ିଆରେ ବି ବହୁତ ଗୀତ ବୋଲୁଛନ୍ତି, ତାଙ୍କ ଗୀତ ବି ମୋର ବହୁତ ଫେଭରେଟ୍।